ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ ମୋ ବ୍ଲଗ୍କୁ ଢେର ସାରା ସ୍ୱାଗତ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥାଏ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ଦିଅନ୍ତୁ। ଆଉ ଭୁଲ ଠିକ୍ର ତର୍ଜମା ମଧ୍ୟ ମୁଁ କରିପାରିବି ଆପଣମାନଙ୍କର କମେଣ୍ଟରେ। ବହୁତ ସାରା କମେଣ୍ଟ ମୋ ପାଖକୁ ଆସିଛି। ମୁଁ ଭୁବନେଶ୍ୱର ଛାଡ଼ି ଦେଇଛି, ଫାଇନାଲି ଭୁବନେଶ୍ୱର ଛାଡ଼ି ଦେଇଛି ଆଉ ଗାଁରେ ଚାଷ କାମ କରିବି ବୋଲି କହିଥିଲି। ତ ସେଇ ଭିଡ଼ିଓର ରିପ୍ଲାଏ ଦେବା ପାଇଁ ଆଜି ମୋର ଭିଡ଼ିଓ କ୍ଲାରିଫାଇ କରୁଛି, ମୁଁ କାହିଁକି ଭୁବନେଶ୍ୱର ଛାଡ଼ିଲି। ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଅନାହାକାଃ ବିନଶ୍ୟନ୍ତି ନଶ୍ୟନ୍ତି ବହୁନାହାକାଃ, ସ୍ତ୍ରୀନାହାକାଃ ବିନଶ୍ୟନ୍ତି ନଶ୍ୟନ୍ତି ଶିଶୁନାହାକାଃ। ଏହାର ଅର୍ଥ, ଅନାହାକାଃ ବିନଶ୍ୟନ୍ତି, ଯଦି ଅନ୍ୟମାନେ ବାହାର ଲୋକ ଯଦି ଘରର ମୁରବୀ ସାଜନ୍ତି, ତାହେଲେ ସେ ଘର କେବେ ତିଷ୍ଠିବନି। ନଶ୍ୟନ୍ତି ବହୁ ନାହାକା, ଯଦି ବହୁତ ଜଣ ଗୋଟେ ଘରେ ଯଦି ବହୁ ଜଣ ମୁରବୀ ହୁଅନ୍ତି, ସେ ଘରେ କେବେ ବି ତିଷ୍ଠିବନି। ସ୍ତ୍ରୀ ନାହାକାଃ ବିନଶ୍ୟନ୍ତି ନଶ୍ୟନ୍ତି ଶିଶୁ ନାହାକା, ଯଦି ଯେଉଁ ଗୋଟେ ଘରେ ସ୍ତ୍ରୀ ମୁରବୀ ହୁଏ, ସେ ଘର କେବେ ତିଷ୍ଠିବନି। ଆଉ ଯେଉଁ ଘରେ ଶିଶୁମାନେ ହିଁ ମୁରବୀ ସାଜନ୍ତି, କେବେ ବି ସେ ଘର ତିଷ୍ଠିବନି। ମୋ କ୍ଷେତ୍ରରେ ବି ସେୟା ହେଇଥିଲା। ସେକେଣ୍ଡ ଲାଇନ୍ଟା ହେଉଛି ମୋ କ୍ଷେତ୍ରରେ ମୋ ପାଇଁ ହିଁ ପ୍ରଯୁଜ୍ୟ ଥିଲା। ବହୁ ନାହାକା ମାନେ ବହୁ ଜଣ ମୁରବୀ। ଗୋଟେ ଘରେ ଜଣେ ମୁରବୀ ହେଲେ ସେ ଠିକ୍ ହେବ, ଯଦି ବହୁ ଜଣ ମୁରବୀ ହେଲେ ସେ ଘର ଭାଙ୍ଗିବା ସୁନିଶ୍ଚିତ। ଆଉ ବାକି ରହିଲା ମୁଁ ଛାଡ଼ିବା, ମୁଁ ଲାଷ୍ଟ ଟାଇମ୍ ବି କହିଥିଲି, କାହାକୁ ଦୋଷ କରିବା ମୋର ଉଦ୍ଦେଶ୍ୟ ନୁହେଁ। ତଥାପି ଯଦି ବି ମୁଁ ନ କହୁଛି ଗୋଟେ ଜିନିଷ, ତାହେଲେ ବୋଧହୁଏ ମୁଁ ଏଥିପାଇଁ ଦୋଷୀ ହିଁ ହେଇଯିବି ଯେ ନାଇଁ ଏ କିଛି ଦୋଷ କରିକି ହିଁ ଯାଇଛି। କିଛି କାରଣ ନଥିଲା ଲାଷ୍ଟ ମୁଁ ଆସିବା ଦିନ। ଆମେ ସମସ୍ତେ ଗୋଟେ ଜାଗାରେ ଏମ୍ପ୍ଲୟି କାମ କରୁଛେ, କିନ୍ତୁ ମାଲିକାନା ଜାହିର କରିବା, ମାଲିକାନା ମତଲବ ମାନେ ନିଜକୁ ନିଜର ମାଲିକ ପଣିଆ। ଠିକ୍ ଅଛି, ସେଥିପାଇଁ କେହି ମନା କରୁନାହାନ୍ତି। ମୁଁ ଠିକ୍, ସବୁବେଳେ ମୋ କଥା ଠିକ୍, ମୁଁ ଠିକ୍। କେବେ ଥରେ ନିଜକୁ ତର୍ଜମା କଲେ ଭଲ ହୁଅନ୍ତା ଯେ ନାଇଁ, ମୁଁ କହୁଥିବା କଥା ଠିକ୍ କି ଭୁଲ। ସେଇଟା ନାହିଁ, ସେଇଟା ଫିଲ୍ମ ସିନେମାରେ ଦେଖିବାକୁ ମିଳେ, ଜଣେ ଶେଷରେ ନିଜକୁ ତର୍ଜମା କରୁଥିବ ଯେ ନାଇଁ ମୁଁ ଭୁଲ କି ଠିକ୍ ବୋଲି। ଏଇଠି ସେଇଭଳିଆ ଘଟଣା, ସବୁବେଳେ ମୁଁ ଠିକ୍, ମୁଁ ଯାହା କହୁଛି ମୋ କଥା ରହିବା ଦରକାର। ଯଦି ମୋ କଥାର କିଏ ପ୍ରତି ଉତ୍ତର ଦେଲା, ସେଥିପାଇଁ ମୋର ଇଗୋ ହର୍ଟ। ସେଇଭଳିଆ ଭାଇ, ପାଞ୍ଚଟା ଜାଗାରୁ ପାଞ୍ଚଟା ପିଲା ରହିଲେ ମନୋଭାବ ତ ଅଲଗା ଅଲଗା ନିଶ୍ଚିତ ହେବ, କିନ୍ତୁ ଚଳେଇବା ବି ଆମର କର୍ତ୍ତବ୍ୟ। ବୋଧହୁଏ ସେଇଥିରେ କିଛି କମି ରହିଯାଇଛି। ବହୁତ କିଛି କହିବା ପାଇଁ ଇଚ୍ଛା, କିନ୍ତୁ କାହାର ସମ୍ମାନ ହାନି କରିବା ମୋର ଉଦ୍ଦେଶ୍ୟ ନୁହେଁ କି କାହା ବିଷୟରେ କହିବା ମୋର ଠିକ୍ ନୁହେଁ। ମୁଁ ପ୍ରଥମେ ବି କହିଛି, ମୁଁ ଯଦି ଖରାପ, ମୁଁ ଏତେ ବର୍ଷ ହେଲା ମୋତେ ରଖିଥିଲେ କେମିତି? ଆଉ ଯଦି ସିଏ ଖରାପ, ତାହେଲେ ମୁଁ ଏତେ ବର୍ଷ ହେଲା ଥିଲି କେମିତି? ଗୋଟେ 10 ବର୍ଷ ଗୋଟେ ଛୋଟିଆ ଦିନ ନଥିଲା। ସୋ କାହିଁକି ଆଉ ଏ କଥାକୁ ନେଇକି ଆଗକୁ ବଢ଼ିବାର ମୋର ବି ଇଚ୍ଛା ନାହିଁ। ଖାଲି ସମସ୍ତଙ୍କର କମେଣ୍ଟର ଉତ୍ତର ଯେ କାହିଁକି ଛାଡ଼ିଲ, ବୋଧହୁଏ ମୋ ପାଇଁ କିଛି ଅସୁବିଧା ହେଉଥିବ, କହିପାରୁନଥିବେ, ସେଥିପାଇଁ ବୋଧହୁଏ ମୁଁ ମୋର ଛାଡ଼ିଦେଲି। ଆଉ